କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ଦ୍ୱିତୀୟବାର କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଶ୍ରୀ ବେହେରାଙ୍କ ଆଶୁ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ଦୀପଦାନ କରିଛନ୍ତି ତାଙ୍କ ସମର୍ଥକ। ଏହି ମାଙ୍ଗଳିକ କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର ବିଜେଡି, ମହିଳା ବିଜେଡି, ଯୁବ ବିଜେଡିର କର୍ମକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିସହିତ ମହାପ୍ରଭୁଙ୍କ ଚରଣରେ ଭୋଗ ମଧ୍ୟ ଲଗାଇଥିଲେ। ତେବେ ବିଧାୟକ ଶଶୀଭୂଷଣ ବେହେରା କରୋନା ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ରହି ଆରୋଗ୍ୟ ହୋଇଥିଲେ। ତେବେ ସେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ମଧ୍ୟ ପୁନର୍ବାର କରୋନାର ତୃତୀୟ ଲହରରେ କରୋନା ସଂକ୍ରମିତ ହୋଇଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସୁମିତ୍ରା ପାଢ଼ୀ, ମୁଁ ହେଉଛି ବ୍ଲକର ମହିଳା ସଭାପତି।
ଆଉ ଆଜି କାର୍ଯ୍ୟକ୍ରମ
କ'ଣ କହିବେ, ଆଜି କ'ଣ ପାଇଁ ଆଜ୍ଞା ବଳଦେବଜୀଙ୍କ ପାଖରେ ଦୀପଦାନ?
ଆଜି ଆମର ସମୂହ ଦୀପଦାନ ବଳଦେବଜୀଙ୍କ ପାଖରେ ହେବାର ଗୋଟିଏ କାରଣ ହେଉଛି, ଆମର ଯିଏ ବିଧାୟକ ମହୋଦୟ କରୋନାରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ସମସ୍ତେ ସମୂହ ଦୀପଦାନ ଆମର ବଳଦେବଜୀଙ୍କ ପାଖରେ କରିଛୁ। ସେ କିଭଳି ଶୀଘ୍ର ଆରୋଗ୍ୟ ହେବେ ଏବଂ ଆମର ବଳଦେବଜୀ ପାଖରେ ସମସ୍ତଙ୍କର ସମୂହ ପ୍ରାର୍ଥନା ଆଜି ହେଇଛି।
ଟିକେ ପରିଚୟ ଦେବେ।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଆଜି କାର୍ଯ୍ୟକ୍ରମ କ'ଣ ହେଇଥିଲା?
ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶଶୀଭୂଷଣ ବେହେରା ଯେହେତୁ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିବାର ଖବର ପାଇଲୁ, ତେଣୁ ଆମେ ଚାହୁଁଛୁ ଆମ ନେତା ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ପୁଣି ଆମ ପାଖକୁ ଆସି ଯେମିତି ସେବା କାର୍ଯ୍ୟକ୍ରମ କରୁଥିଲେ ସେ ସେବା କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସେଥିପାଇଁ ଆଜି ବଳଦେବଜୀଉଙ୍କ ନିକଟରେ 108ଟି ଦୀପ ଜାଳି ଆମେ ତାଙ୍କର ଦୀର୍ଘ ଜୀବନ କାମନା କଲୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।